ଦର୍ଶକ ବନ୍ଧୁ, ଆଲୋକର ପର୍ବ ଦୀପାବଳି ପୁରପଲ୍ଲୀରୁ ଆରମ୍ଭ କରି ସହର ବଜାର ସବୁଠାରେ ବେଶ ଧୁମଧାମରେ ପାଳନ କରାଯାଉଛି। ଓଡ଼ିଶାରେ ପିତୃପୁରୁଷମାନଙ୍କୁ ମନେ ପକାଇବା ପାଇଁ ଆଜିର ଦିନରେ କାଉରିଆ କାଠି ଜଳାଯାଇଥାଏ। ଆପଣମାନେ ଜାଣନ୍ତି କି ଏହାର ରହିଛି ଅନେକ ପୌରାଣିକ କିମ୍ବଦନ୍ତୀ? ପ୍ରଥମତଃ, ଭଗବାନ ବିଷ୍ଣୁ ଆଜିର ଦିନରେ ହିରଣ୍ୟକଶିପକୁ ବଧ କରିଥିଲେ ଏବଂ କୁହାଯାଇଥାଏ, ଆଜିର ଦିନରେ ସମୁଦ୍ର ମନ୍ଥନ ହୋଇ ମା ଲକ୍ଷ୍ମୀ ଏବଂ ଧନ୍ୱନ୍ତରୀଙ୍କର ଆବିର୍ଭାବ ହୋଇଥିଲା। ଆଉ ମଧ୍ୟ କୁହାଯାଇଥାଏ, 14 ବର୍ଷ ବନବାସ ସାରି ମହାପ୍ରଭୁ ରାମଚନ୍ଦ୍ର ଆଜିର ଦିନରେ ଅଯୋଧ୍ୟାକୁ ଫେରି ଯାଇଥିଲେ। ରାକ୍ଷସମାନଙ୍କୁ ସଂହାର କରି ମହାକାଳୀ ନିଜର କ୍ରୋଧକୁ ଶାନ୍ତ କରିନଥିଲେ। ନିଜର କ୍ରୋଧକୁ ଆହୁରି ବଢ଼ାଇ ଦେଇ ସେ ବାହାରି ପଡ଼ିଥିଲେ ସୃଷ୍ଟି ସଂହାର କରିବାକୁ। ଠିକ୍ ଏହି ସମୟରେ ମହାଦେବ ତାଙ୍କ ଆଗରେ ଶୋଇପଡ଼ିଥିଲେ ଏବଂ ମହାକାଳୀ ଏହି ସମୟରେ ଶାନ୍ତ ହୋଇଯାଇଥିଲେ।
ଆଲୋକମାଳାରେ ଘରକୁ ସଜେଇ ଆମେ ପାଳିବାରେ ଦୀପାବଳି। ଅନ୍ଧକାର ସବୁ ଦୂର କରିଦେବା ମାଟି ଦୀପଟିଏ ଜାଳି। ଧରାଧାମକୁ ଓହ୍ଲାଇ ଆସି ପୂଜା ପାଇବେ ମା କାଳୀ। ବଡ଼ ବଡୁଆଙ୍କୁ ଡାକିବା ଆମେ କାଉରିଆ କାଠି ଜାଳି। ନାନା ପ୍ରକାରର ପିଠା ଖାଇବା, ତା ସାଥିରେ କ୍ଷୀରି ପୁରୀ। ସ୍ନେହ ଶ୍ରଦ୍ଧା ଆମେ ସଭିଙ୍କୁ ବାଣ୍ଟିବା, ହସ ଖୁସି ଦେବା ଭରି।